ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ପଞ୍ଚାୟତର ଭଗବାନପୁରଠାରେ ବଡ଼ଯୋଡ଼ା ନଈକୂଳରେ ବାବା ରାମେଶ୍ୱରଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 20 ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିଲା ଉକ୍ତ ମନ୍ଦିର ଗତକାଲି ପ୍ରତିଷ୍ଠା ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ କାମାକ୍ଷାନଗର ବିଧାୟକ ତଥା ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ହିନ୍ଦୋଳର ରାଜା ଶୈଳେନ୍ଦ୍ର ନାରାୟଣ ସିଂଦେଓ, ହିନ୍ଦୋଳ ବିଧାୟିକା ସୀମା ରାଣୀ ନାୟକ, ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। 3 ଦିନ ଧରି ଚାଲିଥିବା ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ରାମେଶ୍ୱର ମନ୍ଦିର ପରିଚାଳନା କମିଟି ସଦସ୍ୟ ପ୍ରିୟରଞ୍ଜନ ମାହୁନ୍ତ, ମାନସ ଦେହୁରୀ, ଅଶୋକ ଦାସ, ଦିଲୀପ ଦାସ ପ୍ରଭୃତି ସୁଚାରୁ ରୂପେ ସମ୍ପାଦନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ।
ଆଜ୍ଞା, ଠାକୁରଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଆମର ତ ଏଇଟା ପ୍ରତିଷ୍ଠା ଉତ୍ସବ ହେଉଥିଲା, ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏଇଟା ମନ୍ଦିର ପ୍ରତିଷ୍ଠା ଉତ୍ସବ ପ୍ରଥମେ କଳସ ଯାତ୍ରା କାଲି 30 ତାରିଖ ଦିନ ହୋଇଥିଲା। ଆଜି 31 ତାରିଖ। ଆଜି ବିଗ୍ରହ ପ୍ରତିଷ୍ଠା ହେଲା। ଆଉ କାଲି ଆମର ପ୍ରତିଷ୍ଠାର ଶେଷ କାର୍ଯ୍ୟକ୍ରମ ଦିନ। ଆଉ ଏଠି ଭଜନ ସମାରୋହ ବି ହେଉଥିଲା। ଆଉ ସବୁ ଲୋକମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା ବି ହୋଇଥିଲା। ଡେଲି 4ରୁ 5 ହଜାର ଲୋକ ପ୍ରତ୍ୟେକ ଦିନ ଆମର ଏଠି ସକାଳ ବେଳା ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ଆୟୋଜନ କରାଯାଇଥିଲା।
ଶ୍ରୀଯୁକ୍ତ ପ୍ରେମାନନ୍ଦ ପଟ୍ଟନାୟକ, ଏ ମନ୍ଦିର ପରିଚାଳନା କମିଟିର ଉପଦେଷ୍ଟାରେ ଅଛି।
ଆଜ୍ଞା, ମନ୍ଦିରରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ?
କିନ୍ତୁ ଏ ମନ୍ଦିର ଆଜି 22 ବର୍ଷ ଧରି ଯେଉଁମାନେ କମିଟିର ମେମ୍ବର ୟାକୁ ଆରମ୍ଭ କରିଥିଲେ, କିଛି ଅନୁଦାନ ଠିକ୍ ସମୟରେ ଠିକ୍ ଆସିପାରିନଥିଲା, ଯାହାଫଳରେ ଆଜିକି 22 ବର୍ଷ ଧରି ଏ ମନ୍ଦିର ପ୍ରତିଷ୍ଠା ହେଇପାରିନଥିଲା। ଦୁଇଟି ପଞ୍ଚାୟତ, ମାଧପୁର, ନୂଆଗାଁ ପଞ୍ଚାୟତର ମିଳିତ ଉଦ୍ୟମରେ ଉଦ୍ୟୋଗୀ ଯୁବଗୋଷ୍ଠୀ, ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ, ପ୍ରଶାସନ ଆଉ MLA, MP, chairman, ଏମାନଙ୍କର ମିଳିତ ଉଦ୍ୟମରେ, ତାଙ୍କର ଅନୁଦାନରେ ଭିକ୍ଷା କରି ଆଜି ଏ ମନ୍ଦିର 29, 30 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଆଜି ତାର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆପଣମାନେ ବି ଦେଖିପାରୁଥିବେ, ଏ ଜନସମାଗମରୁ ପାଖାପାଖି ପ୍ରତ୍ୟେକ ଦିନ 5ରୁ 6 ହଜାର ଶ୍ରଦ୍ଧାଳୁ ଭକ୍ତ ଏଠି ଉପସ୍ଥିତ ହୁଅନ୍ତି। ତିନି ବେଳା ଅନ୍ନର ବ୍ୟବସ୍ଥା ମଧ୍ୟ କରାହେଉଛି। ଭଜନ ସମାରୋହର କାର୍ଯ୍ୟକ୍ରମ ରହୁଛି ସବୁଦିନ ସନ୍ଧ୍ୟାବେଳେ। ନଗର କୀର୍ତ୍ତନ ଆଉ ଲୋକାଲ କୀର୍ତ୍ତନ ମଣ୍ଡଳୀ ମଧ୍ୟ 50ରୁ 100 ମଣ୍ଡଳୀ ଆସିକିରି ଏଠି ନାମ ସଂକୀର୍ତ୍ତନରେ ଭାଗ ନିଅନ୍ତି। ତେଣୁ ଏଇଭଳି ଆକାରରେ ଆମର କାର୍ଯ୍ୟକ୍ରମ ଜାରି ଅଛି।
ଜନମଙ୍ଗଳ ରାସୋଳର ସଦସ୍ୟମାନେ ସଂଗଠନର ପ୍ରତିଷ୍ଠାତା ବିଭୁ ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଅନ୍ନପ୍ରସାଦ ବଣ୍ଟନ ସହ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ। ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ ଭକ୍ତମାନଙ୍କୁ ଏଠାକୁ ଟାଣି ଆଣୁଥିଲା। ଏହି ମନ୍ଦିରକୁ ଆରମ୍ଭ କରାଇଥିବା ପୂର୍ବତନ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଦିଲୀପ ପଟ୍ଟନାୟକ ବାବାଙ୍କ ଆଶୀର୍ବାଦରୁ ସ୍ୱପ୍ନ ସତରେ ପରିଣତ ହେଲା ବୋଲି ମତବ୍ୟକ୍ତ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.